ନମସ୍କାର, ଇଣ୍ଡିଆ ଏଟ୍ 8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ନବୀନଙ୍କ ଠାରୁ ରାଜନୀତିର ଗୁରୁମନ୍ତ୍ର ନେଲେ କମଲ୍ ହସନ, ମହଙ୍ଗା ପଡ଼ିଲା ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ, ଗୁରୁତ୍ୱପୂର୍ଣ୍ଣ ଅଦାଲତ କାର୍ଯ୍ୟର ହେବ ସିଧା ପ୍ରସାରଣ। ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ରେ। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ମୁମ୍ବାଇ ଓ ଦିଲ୍ଲୀ ପରେ ଚେନ୍ନାଇରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ନବୀନଙ୍କ ଠାରୁ ରାଜନୀତିର ଗୁରୁମନ୍ତ୍ର ନେଲେ କମଲ୍ ହସନ। ମହଙ୍ଗା ପଡ଼ିଲା ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ। କାର୍ଯ୍ୟରେ ଅବହେଳା ଓ ବିଶୃଙ୍ଖଳିତ ଆଚରଣ ଯୋଗୁଁ 6 କର୍ମଚାରୀ ନିଲମ୍ବିତ। ଗଣମାଧ୍ୟମକୁ ଚିଠି ଲେଖିଲା ମାଓ ସଂଗଠନ। ଗୁରୁପ୍ରିୟା ସେତୁ ଓ ବାଲିମେଳା ଜଳଭଣ୍ଡାରକୁ ବିରୋଧ। ଫସଲ ନଷ୍ଟ ନେଇ କ୍ଷତିପୂରଣ ଦାବି। ନ୍ୟାୟ ବ୍ୟବସ୍ଥାରେ ଐତିହାସିକ ନିଷ୍ପତ୍ତି। ସଂସଦ ଭଳି ଏବେ ଗୁରୁତ୍ୱପୂର୍ଣ୍ଣ ଅଦାଲତ କାର୍ଯ୍ୟର ହେବ ସିଧା ପ୍ରସାରଣ। ୟୁପିରେ ଜ୍ୱର ଏବଂ ମ୍ୟାଲେରିଆ ପ୍ରକୋପ। 24 ଘଣ୍ଟା ମଧ୍ୟରେ 11,682 ରୋଗୀ ଆକ୍ରାନ୍ତ। ଡାକ୍ତରଙ୍କ ସମେତ 24 ଜଣିଆ ଟିମ୍ ନିଯୁକ୍ତ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଅଚଳ ହେଲେ ତାଙ୍କ ଆତ୍ମବିଶ୍ୱାସ ବାସ୍ତବିକ ଅଟଳ। ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ, ହାତ ଗୋଡ଼ ଅଚଳ, କିନ୍ତୁ ଜୀବନ ପଥରେ ସେ ହାର ମାନି ନାହାନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୋଡ଼ାଗଡ଼ ଗ୍ରାମର ବାବୁ ବିଷୋଇ। ହାତ ଗୋଡ଼ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇଥିଲେ ସୁଦ୍ଧା ସେ ନିଜ ପାଟି ସାହାଯ୍ୟରେ ଅନେକ ପ୍ରତିଭା ଦେଖାଇଛନ୍ତି। ବାବୁକୁ ମାତ୍ର 15 ବର୍ଷ ହୋଇଥିବା ବେଳେ ସେ ଗୋପାଳକୃଷ୍ଣ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର। ନିଜ ପାଟିରେ ପେନ୍ ପେନ୍ସିଲ୍ ଧରି ଲେଖିବା ସହ ଭଲ ଚିତ୍ର ମଧ୍ୟ ଆଙ୍କିପାରନ୍ତି। ଖାଲି ସେତିକି ନୁହେଁ, ସେ ଭଲ ଗୀତ ଗାଇବା ସହ ବିଭିନ୍ନ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ବାବୁକୁ ଭଲ କରିବା ପାଇଁ ବାପା ମା ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଛନ୍ତି। ବର୍ତ୍ତମାନ ବାବୁ ନିଜ ପିଉସୀ ମା ଘରେ ରହି ପାଠ ପଢୁଛନ୍ତି। ଆଉ ତାଙ୍କ ଆତ୍ମବିଶ୍ୱାସ ପିଉସୀ ମାଙ୍କୁ ଖୁସି କରିଦେଉଛି। କେତୋଟି କାମକୁ ଛାଡ଼ିଦେଲେ ପ୍ରାୟ ନିଜ କାମ ନିଜେ କରିବାକୁ ସେ ଭଲ ପାଆନ୍ତି। ବାବୁର ଗୀତ ଶୁଣିବାକୁ ଗ୍ରାମବାସୀଙ୍କ ଭିଡ଼ ଲାଗି ରହେ। ଏହା ସହ ସେ ସ୍କୁଲର ଜଣେ ଭଲ ଛାତ୍ର। ଯଦି ସରକାରଙ୍କ ତରଫରୁ କୌଣସି ସହାୟତା ମିଳିବ, ତେବେ ପିଲାଟି ଆହୁରି ଆଗକୁ ବଢ଼ିବ ବୋଲି କହିଛନ୍ତି ଗ୍ରାମବାସୀ ଓ ପ୍ରଧାନ ଶିକ୍ଷକ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପୁଞ୍ଜିପତିଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯିବ। ଏଥିସହିତ ଆଗାମୀ ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ପୁଞ୍ଜିପତିଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଜି ଚେନ୍ନାଇରେ Make in Odisha road show କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁମ୍ବାଇ ଓ ଦିଲ୍ଲୀ ପରେ ଚେନ୍ନାଇରେ ରାଜ୍ୟ ସରକାରଙ୍କର ଏ ହେଉଛି ତୃତୀୟ ରୋଡ୍ ଶୋ। ଏହି ଅବସରରେ ଅଭିନେତାରୁ ନେତା ହୋଇଥିବା ସାଉଥ୍ ସୁପରଷ୍ଟାର କମଲ୍ ହସନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଚେନ୍ନାଇରେ ଆୟୋଜିତ ହୋଇଥିବା ଏହି ରୋଡ୍ ଶୋରେ ବହୁ ପୁଞ୍ଜିପତିମାନେ ଯୋଗ ଦେଇଛନ୍ତି। ଏହା ସହିତ ବିଭିନ୍ନ ଶିଳ୍ପପତିମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏଥିରେ ରାଜ୍ୟ ଶିଳ୍ପମନ୍ତ୍ରୀ ଅନନ୍ତ କୁମାର ଦାସ ଓ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ କମଲ୍ ହସନ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ରାଜନୀତିର ଗୁରୁମନ୍ତ୍ର ନେଇଛନ୍ତି। ସେ କହିଛନ୍ତି, ଆନ୍ତର୍ଜାତୀୟ ସ୍ତରରେ ନବୀନ ପଟ୍ଟନାୟକ ଜଣେ ଖ୍ୟାତିସମ୍ପନ୍ନ ନେତା। ସେ ନବୀନଙ୍କର ଜଣେ ବଡ଼ ପ୍ରଶଂସକ ବୋଲି କହିଛନ୍ତି। ଆନ୍ଦୋଳନରେ ଥିବା ଯୋଗୁଁ କର୍ତ୍ତବ୍ୟରେ ଅବହେଳା କରିବା ଅଗ୍ନିଶମ କର୍ମଚାରୀଙ୍କୁ ମହଙ୍ଗା ପଡ଼ିଛି। କର୍ତ୍ତବ୍ୟରେ ଅବହେଳା ଓ ବିଶୃଙ୍ଖଳିତ ଆଚରଣ ପାଇଁ ରାଜ୍ୟ ସରକାର ଆଜି 6 ଜଣ ଅଗ୍ନିଶମ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ମୟୂରଭଞ୍ଜ ଚିତ୍ରଡ଼ା ଫାୟାର ଷ୍ଟେସନ, ଦଶପଲ୍ଲା ଓ ବାଲିଆପାଳର 2 ଜଣ ଲେଖାଏଁ କର୍ମଚାରୀଙ୍କୁ କେନ୍ଦ୍ରୀୟ ରେଞ୍ଜ ଫାୟାର କାର୍ଯ୍ୟାଳୟ ନିଲମ୍ବନ କରିଛି। 3 ଦିନ ଧରି 6 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଅଗ୍ନିଶମ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହୋଇଛି। ତେବେ ଏହି ସମୟରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଡୋକଇ ଗ୍ରାମର ଏକ ଶିଶୁ କୂଅରେ ପଡ଼ି ମୃତ୍ୟୁ ହୋଇଥିଲା। ସେହିପରି ଦଶପଲ୍ଲା ଶ୍ରୀରାମପୁର ଗ୍ରାମରେ 5ଟି ଘରେ ନିଆଁ ଲାଗିଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା। ଏନେଇ ସ୍ଥାନୀୟ ଅଗ୍ନିଶମ କାର୍ଯ୍ୟାଳୟକୁ ଲୋକମାନେ ଫୋନ୍ କରିଥିଲେ ମଧ୍ୟ ସମସ୍ତେ ନିଜ ଜିଦ୍ରେ ଅଟଳ ରହିଥିଲେ। ଏନେଇ 6 ଜଣ ଅଗ୍ନିଶମ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଆମର ଦାବି ହେଲା ମୁଖ୍ୟତଃ 6 ଗୋଟି ଦାବି ହେଲା। ଆମର ଓଡ଼ିଶା ସାରା ଏଇଟା ଆଜି ଆନ୍ଦୋଳନ କରିଛନ୍ତି ଏଇ 6ଟି ଦାବି ପାଇଁ। ମେନ୍ ହେଲା, ମୁଖ୍ୟତଃ ହେଲା, ଏକ ହେଲା ଆମର ହେଲା କର୍ମଚାରୀମାନଙ୍କୁ ପୋଲିସ କର୍ମଚାରୀଙ୍କ ଭଳି ସମାନ ଦରମା ଓ ଭତ୍ତା ପ୍ରଦାନ କରିବା। ତା ବାଦ ଆମର ଏଇ ଯେଉଁ ଫାୟାର ଡ୍ରାଇଭର, ହାବିଲଦାର ଓ ଫାୟାରମ୍ୟାନ୍ ଆସୋସିଏସନକୁ ତାକୁ ପଞ୍ଜୀକରଣ କରିବା। ଆଉ ତୃତୀୟତଃ ହେଲା ଆମର ଚୁକ୍ତିଭିତ୍ତିକ ଯେତିକି ଅଛନ୍ତି କର୍ମଚାରୀମାନେ, ତାଙ୍କୁ ରେଗୁଲାର ନୂତନ ଦରମା ମାନେ ନିୟମିତ କରିବା। ତା ବାଦ ଆବଶ୍ୟକ ଆମର ନିକଟସ୍ଥ ଆମର ଏଇ ଯେଉଁ ଯେତିକି କର୍ମଚାରୀମାନେ ଅଛନ୍ତି, ତାଙ୍କୁ ନିଜ ଜିଲ୍ଲା ଆବଶ୍ୟକ ସ୍ଥଳେ ତାଙ୍କୁ ପଡ଼ୋଶୀ ଜିଲ୍ଲା, ପାଖ ଜିଲ୍ଲାରେ ତାଙ୍କୁ ନିୟମିତ କରିବା, ନିଯୋଗ କରିବା। ତା ବାଦ ଆମର ଚାରିଟା ହେଲା ଆମର ଏଇ ଯେଉଁ ପେନସନ୍ ଯେଉଁ ରହୁଛି, ଯେତିକି ଅବସରକାଳୀନ କଲା ପରେ ତାଙ୍କ ପେନସନ୍ ଆଉ ତାଙ୍କର ଯାହା ଅଛି ତାଙ୍କୁ ତୁରନ୍ତ ଦିଆଯିବା କଥା।
ମାଓବାଦୀମାନେ ବିଭିନ୍ନ ଉପାୟ ଅବଲମ୍ବନ କରି ସେମାନଙ୍କର ସ୍ଥିତି ଜାହିର କରୁଛନ୍ତି। ଆଜି ଲାଲ ସଂଗଠନ ପକ୍ଷରୁ ଗଣମାଧ୍ୟମକୁ ଚିଠି ଲେଖାଯାଇଛି। ଚିଠିରେ ଗୁରୁପ୍ରିୟା ସେତୁ ଓ ବାଲିମେଳା ଜଳଭଣ୍ଡାରକୁ ବିରୋଧ କରାଯାଇଛି। ଗୁରୁପ୍ରିୟା ସେତୁ ଆଦିବାସୀଙ୍କ ବିକାଶ ପାଇଁ ନୁହେଁ, ବରଂ ବିନାଶ ପାଇଁ ନିର୍ମାଣ କରାଯାଇଛି ବୋଲି।
ସିପିଆଇ ମାଓ ସଂଗଠନ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି। ବିଚ୍ଛିନ୍ନାଞ୍ଚଳରେ ବିଦ୍ୟୁତ୍, ଶିକ୍ଷା ଓ ସ୍ୱାସ୍ଥ୍ୟରେ କିଛି ଉନ୍ନତି ହୋଇନି। ପ୍ରାକୃତିକ ସମ୍ପଦ ଲୁଟ୍ ହେଉଛି ସେତୁ ନିର୍ମାଣର ମୁଖ୍ୟ ଉଦ୍ଦେଶ୍ୟ। ସେହିପରି ଅଧିକ ବିଦ୍ୟୁତ୍ ଉତ୍ପାଦନ କରିବାକୁ ବାଲିମେଳା ଜଳଭଣ୍ଡାରରେ ଜଳସ୍ତରକୁ ବୃଦ୍ଧି କରାଯାଉଛି। ଫଳରେ 7ଟି ପଞ୍ଚାୟତରେ ଫସଲ ନଷ୍ଟ ହୋଇଛି, ଯାହାର କ୍ଷତିପୂରଣ ଦେବାକୁ ମାଓ ସଂଗଠନ ପକ୍ଷରୁ ଦାବି କରାଯାଇଛି। ନିୟମିତ ବ୍ୟବଧାନରେ ସ୍କୁଲ ଛାତ୍ରଛାତ୍ରୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ସ୍କୁଲ ଛାତ୍ରଛାତ୍ରୀ ଅଟୋ ଓ ଭ୍ୟାନ୍ରେ ବିପଜ୍ଜନକ ଅବସ୍ଥାରେ ସ୍କୁଲ ଯାଉଥିବାରୁ କିଏ ଗାଡ଼ିରୁ ଖସିଯାଉଛି ତ ଆଉ କିଏ ଅତିକ୍ରମ କରୁଥିବା ଗାଡ଼ି ସହିତ ଧକ୍କା ହେଉଛନ୍ତି। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ନିଘା ନାହିଁ। ଏପରିକି କମିଶନରେଟ୍ ପୋଲିସ କି ଆଞ୍ଚଳିକ ପରିବହନ ଅଧିକାରୀଙ୍କ ମଧ୍ୟ ଏଥିପ୍ରତି ନଜର ନାହିଁ, ଯେଉଁଥିପାଇଁ ରାଜଧାନୀରେ ହଜାର ହଜାର ପିଲା ବିପଜ୍ଜନକ ଭାବେ ଯାତ୍ରା କରୁଥିବା ଦେଖିବାକୁ ମିଳୁଛି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କିଭଳି ପରିବହନ କରାଯିବ, ସୁରକ୍ଷା କେମିତି ଦିଆଯିବ, ପିଲା ଯିବା ସମୟରେ ଗାଡ଼ିରେ କେଉଁମାନେ ରହିବେ, ଏହାକୁ ନଜରରେ ରଖି 2016ରେ ବିଦ୍ୟାଳୟ ଛାତ୍ର ପରିବହନ ନୀତି ହୋଇଥିଲା। ଏହି ନୀତିକୁ 2 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ଲାଗୁ ହୋଇପାରିନାହିଁ। ସିବିଏସ୍ଇ ସମେତ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶାବଳୀ ଜାରି ରହିଛି ଯେ ସ୍କୁଲ ବସ୍ ବ୍ୟତୀତ ଅନ୍ୟ କୌଣସି ଗାଡ଼ିରେ ପିଲାଙ୍କ ପରିବହନ କରାଗଲେ ଗାଡ଼ିକୁ ଜବତ କରାଯିବ, ଗାଡ଼ି ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏବେ ବି ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀ ଯାତ୍ରା କରୁଥିବା ବେଳେ ଏ ଦିଗରେ କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ନୂଆପଡ଼ା ଜିଲ୍ଲାରେ ଏଭଳି ଏକ ଗାଁ ରହିଛି, ଯେଉଁଠାରେ ବିକାଶ ସାତ ସପନ ପାଲଟିଛି। ପାହାଡ଼ ପର୍ବତର ସୌନ୍ଦର୍ଯ୍ୟଘେରା ଗ୍ରାମରେ ବିକାଶର ଛାଇ ମଧ୍ୟ ପଡ଼ିନାହିଁ। ନା ଅଛି ସ୍ୱାସ୍ଥ୍ୟକେନ୍ଦ୍ର, ନା ଅଛି ଶିକ୍ଷାକେନ୍ଦ୍ର। ସରକାରଙ୍କ ସମସ୍ତ ଯୋଜନା ଏଠି ଫେଲ୍ ମାରିଛି। ଡିବିରି ଆଲୁଅର ଭରସାରେ ବିତୁଛି ଏଠାକାର ଲୋକଙ୍କ ଜୀବନ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଆଦିବାସୀ ବହୁଳ ନୂଆପଡ଼ା ଜିଲ୍ଲାରେ ଏମିତି ଅନେକ ଗାଁ ରହିଛି, ଯେଉଁଠି ସରକାରଙ୍କ ଯୋଜନା ଅପହଞ୍ଚ। ଫଳରେ ପ୍ରଭାବିତ ହେଉଛନ୍ତି ସେଠାରେ ବସବାସ କରୁଥିବା ଲୋକେ। କହିବାକୁ ଗଲେ ଏକ ପ୍ରକାର ଅଭିଶପ୍ତ ଜୀବନ ବିତାଉଛନ୍ତି।
ଏଇଟା ହେଲା ଆଜ୍ଞା ରେଭେନ୍ୟୁ ଭିଲେଜ ବାଡ଼ୁନ ପେନ୍ ଗାଁ। ଗାଁ ବାଡ଼ୁନ ପେନ୍ ଗାଁରେ ଆଜ୍ଞା ଆମର ଏନା କେନ ରୋଡ ରାସ୍ତା କିଛି ନାହିଁ, ବନ୍ଦ ନେଇ, ପ୍ୟାନ୍ ନେଇ କି ରୋଡ ନେଇ, ରାସ୍ତାଘାଟ କିଛି ନେଇ। ଏ ରାସ୍ତାଘାଟ ଲାଗି ଆଜ୍ଞା ଯେଡ଼େ ଯେଡ଼େ ଅଫିସର ମାନେ ବି ଆସ, ବିଡିଓ ଆସୁଛି, ଚେୟାରମ୍ୟାନ ଆସୁଛି, ଆରୁ ନେତା ମାନେ ବି ଆସୁଛନ୍ ଆଜ୍ଞା। ନେଇ କେନ ସେମାନେ କରିଦମୁ ବୋଲୁଛନ୍, ଦେଖୁଛନ୍ ଆର୍ ଯାଉଛନ୍ ଯେ ଆଜ୍ଞା ପାଶରି ଯାଉଛନ୍ ନା। ଇ ଗାଁରେ ନେଇ କେନ ସ୍କୁଲ ଗୋଟେ ବି ନେଇ, ଅଙ୍ଗନବାଡ଼ି କ୍ୱାର୍ଟର ନେଇ, ତାପରେ ନେଇ କେନ ରାସ୍ତାଘାଟ ନେଇ, ପ୍ୟାନ୍ ନେଇ, ପବନ ନେଇ, କିଛି ନେଇ ଆଜ୍ଞା। ରାସ୍ତା ଗୋଟେ ଲାଗି ଯେତେ ନେଇ କେନ ଅଫିସର ପାତି ଆସିଥିଲା, ବିଡିଓ ଆସିଥିଲା, ଚେୟାରମ୍ୟାନ ଆସିଥିଲା, ସେମାନେ ବି ଦେଖି କରି ଗଲେ ଆଜ୍ଞା, କିଛି ନେଇ।
ଏ ରାସ୍ତାଘାଟ ଯଦି ନି ହେବା ବେଲେ କେନ୍ତା କରମି ବୋଲେ ଭାବୁଛ?
ଏଇଟା କାଁ କର୍ମୁ ଆଜ୍ଞା, ଯଦି ଏବେ ନି କେନ ଭୋଟ ଇଲେକ୍ସନ ଆସିছে ଆଜ୍ଞା, ଯଦି ଆସିବା ବେଲେ ବାଟେ ନି କେନ ଭୋଟ ଗର୍ଜନ, ଭୋଟ ନି କେନ ବନ୍ଦ କରାଯିବା। ତାରପରେ ଆମେ ବଡ଼ ବଡ଼ ଲେଖ ଆଜ୍ଞା ଆମେ ପୋଷାଇ ନି ଦଉ ଆଜ୍ଞା ଗାଁକେ।
ଏଭଳି ଏକ ସଂଘର୍ଷପୂର୍ଣ୍ଣ ଜୀବନ ବିତାଉଛନ୍ତି ସିନାପାଲି ବ୍ଲକ ଅନ୍ତର୍ଗତ ନୂଆପଡ଼ା ପଞ୍ଚାୟତର ବାତୁନପାଣି ଗାଁର ଲୋକେ। ଏହି ଗ୍ରାମରେ ମାତ୍ର 10ରୁ 15 ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। କୁଲି ମଜୁରୀ କରିବା ସହିତ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରିଥାନ୍ତି ଗ୍ରାମବାସୀ।
ଏଇ ଗାଁର ଅସୁବିଧା ବେଲେ ଦେଖ ଆଜ୍ଞା, ରୋଡ ରାସ୍ତା, ବନ୍ସର, ବିଜଲି ବତି, ଇ ତିନିଟାର ଅସୁବିଧା ତି ଆଜ୍ଞା ଆମର ପିଲା ଛୁଆ ରାତିକି ଦିନେ ବି ପଢ଼ି ନି ପାରବାର୍ କି ପାଖେ ନି କେନ କିନସେ ସ୍କୁଲ ନି ତ ଯିବା ଆସବାକେ ରୋଡ ରାସ୍ତା ତି ନି କେନ କିନଲେ କାଦ ଭାସୁଛେ, କିନଲେ କେ ନି କେନ ପାଏନ୍ ଆସଲା ବେଲେ ଲହକି ନି ହେବାର୍। ଇ ସବୁ ଅସୁବିଧା ହେଇକରି ଆଜ୍ଞା ଆମେ ଏଇ ଜଙ୍ଗଲ ଭିତରେ ନା ରହିଯାଇଛୁଁ। ଆର୍ ନି କେନ ପିଲା ଛୁଆ ପାଠ ବି ନି ପଢ଼ି ପାରବାର୍। ଆମର ଇ ବାଡ଼ୁନ ପାନିର୍ ନେଇ କେନ କିନସେ ଜିନିଷ ଉନ୍ନତି ନି ହେବାର୍। ମାତ୍ର ଇ ଜଙ୍ଗଲେ ନା ନେଇ କେନ ଆମେ ସବୁବେଲକେ ନେଇ କେନ ବ୍ୟବହାର କରି କରି ନେଇ କେନ ଖେତ ଖୋଲା କମେଇ କରି ବି ଇ ଜଙ୍ଗଲେ ନା ଏପକେ 10-20 ବର୍ଷ ହେଇଗଲା ନା। ତ ସରକାର ନି କେନ କେବସେ ଆମକେ ସୁବିଧା ନି କରବାର୍।
ବାତୁନପାଣି ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଏଠି ବିକାଶ ସମ୍ପୂର୍ଣ୍ଣ ଅପହଞ୍ଚ। ରାସ୍ତା ନଥିବାରୁ କାହାରି ସ୍ୱାସ୍ଥ୍ୟ ଖରାପ ହେଲେ 2 କିମି ଦୂର ରୋଗୀଙ୍କୁ ବୋହି ନେବାକୁ ପଡ଼ିଥାଏ। ଏହାପରେ ଆସେ ମୁଖ୍ୟ ରାସ୍ତା। ପାଖରେ ସ୍ୱାସ୍ଥ୍ୟକେନ୍ଦ୍ର ନଥିବା ଯୋଗୁଁ ଚିକିତ୍ସା ପାଇଁ 25ରୁ 30 କିଲୋମିଟର ସିନାପାଲି କିମ୍ବା ଧର୍ମଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବାକୁ ପଡ଼େ। ଏତିକିରେ ସରିନି ଏହି ଗାଁର ଦୁଃଖ। ପାଖରେ ଥିବା ଅଙ୍ଗନବାଡ଼ି ମଧ୍ୟ ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଛି।
ତମର ଗାଁ କେନ୍ ଗାଁ?
ବାଡ଼ୁନ ପେନ୍।
ହଁ, ଗାଁର ଅସୁବିଧା କେନ୍ଟା ଅଛି ଗୋ?
ଗାଁ ଅସୁବିଧା ବେଲେ ତ ରୋଡ ରାସ୍ତା ଅସୁବିଧା ନା ଆଜ୍ଞା। ପେନ୍ ପବନ ନି ନା, ଗାଡ଼ି ଆସବାର ନି ନା ଏଇ ରାସ୍ତାରେ। ଦୁଃଖ ସୁଖ ହେଲେ ପିଲା ଛୁଆକେ ବଇ କରି ନଉଛୁ।
ଗାଁରେ ବିଦ୍ୟାଳୟଟିଏ ମଧ୍ୟ ନାହିଁ। ଫଳରେ ଦୂର ଗ୍ରାମକୁ ପାଠ ପଢ଼ାଇବାକୁ ଛାଡୁଛନ୍ତି ଗ୍ରାମବାସୀ। ତେବେ ଏସବୁ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ହଁ।
ବାଡ଼ୁନପେନ୍ ଗାଁ ଆମର ଗାଁ ହେ ନା ଆଜ୍ଞା। ହଏ।
କେ ସୁବିଧା ମିଲୁଛି କି ନି ମିଲବା ଆପଣକେ ଇନ?
ସୁବିଧା ତ ଆଜ୍ଞା ଘର ଦୁଆର ନାଇଁ ମିଲବା, ବନ୍ଦ ସହର ରୋଡ ରାସ୍ତା ସବୁ ଅସୁବିଧା ଅଛି।
ପାଣିର ବ୍ୟବସ୍ଥା ଅଛି କି ନାଇଁ ଆଜ୍ଞା ଇନେ?
ଆଜ୍ଞା।
ପାଣିର ବ୍ୟବସ୍ଥା ଅଛି କି ନାଇଁ?
ପାଣିର
ଆପଣ କେନର ପାଣି ଖାଇସନ୍?
ପାଣିର ବ୍ୟବସ୍ଥା ବେଲେ ତ ନାଲର ପାନ୍ ଖାଉଛୁ ନା ଆଜ୍ଞା। ଖରା ମାସେ ଅଣ୍ଟି ଯେସି, ବନ୍ଦ ସହର କିଛି ନି। ଆଉ ଖରା ମାସେ ଆମେ ଜଙ୍ଗଲ ଭିତରେ ଅଛୁ ଆଜ୍ଞା, ମୋଲ ଚାହାର ବେଟି କରି ପରିବାର ଚଲେସୁଁ।
ଏଭଳି ବିଭିନ୍ନ ସମସ୍ୟା ଘେରରେ ରହିଛନ୍ତି ବାତୁନପାଣି ଗ୍ରାମବାସୀ। ଗାଁର ସମସ୍ୟା କେବେ ଦୂର ହେବ ଏବଂ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ସିନାପାଲିରୁ ରମେଶ ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା। ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଗୁଡ଼ିକର କାର୍ଯ୍ୟାନୁଷ୍ଠାନର ସିଧା ପ୍ରସାରଣ ଦାବି କରାଯାଇଥିବା ପିଟିସନରେ ଆଜି ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ମୁଖ୍ୟ ନ୍ୟାୟାଧୀଶ ଦୀପକ ମିଶ୍ର, ବିଚାରପତି ଏ ଏମ୍ ଖାନୱିଲକର ଏବଂ ଡି ୱାଇ ଚନ୍ଦ୍ରଚୂଡ଼ଙ୍କର ଖଣ୍ଡପୀଠରେ ନିଷ୍ପତ୍ତି ନିଆଯାଇଛି। ଅଦାଲତଗୁଡ଼ିକରେ ଏବେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯିବ। ଏହାସହ ସିଧା ପ୍ରସାରଣ ନିୟମ କରିବାକୁ ଅଦାଲତ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସିଧା ପ୍ରସାରଣ ନିୟମ କରିବାକୁ ଅଦାଲତ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା କେନ୍ଦ୍ର ସରକାରଙ୍କ ତରଫରୁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଅଦାଲତର ସିଧା ପ୍ରସାରଣ ଦିଗରେ ନିଜର ମନ୍ତବ୍ୟ ଦେଇଥିଲେ। ସେ ଅଦାଲତକୁ କହିଥିଲେ ଯେ ସିଧା ପ୍ରସାରଣର ପାଇଲଟ ପ୍ରୋଜେକ୍ଟ ପ୍ରଥମେ ମୁଖ୍ୟ ନ୍ୟାୟାଧୀଶଙ୍କ ଅଦାଲତରେ ଆରମ୍ଭ କରାଯାଇପାରିବ। ଫଳରେ ବିଚାରପତିଙ୍କ ରାଷ୍ଟ୍ରୀୟ ସୁରକ୍ଷା କିମ୍ବା ବ୍ୟକ୍ତିଗତ ମାମଲାର ପ୍ରସାରଣ ସମୟରେ ସ୍ୱର ବନ୍ଦ କରିବାର ଅବସର ମିଳିପାରିବ। କୋର୍ଟ ପରିସରରେ ଏଥିପାଇଁ ଅଲଗା ମିଡିଆ ରୁମ୍ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା ଅଦାଲତରେ ଭିଡ଼ କମ୍ ହେବ। ଏହାସହ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ସୁବିଧା ହେବ। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଆଜି ନୂତନ ଦୂରସଞ୍ଚାର ନୀତିକୁ ମଞ୍ଜୁରୀ ପ୍ରଦାନ କରିଛି। ଏହି ନୂଆ ନୀତିକୁ ରାଷ୍ଟ୍ରୀୟ ଡିଜିଟାଲ ସଞ୍ଚାର ନୀତି 2018 ଭାବେ ନାମ ଦିଆଯାଇଛି। ଏହି ନୀତି ଅନୁଯାୟୀ 2022 ମସିହା ପର୍ଯ୍ୟନ୍ତ ଟେଲିକମ୍ କ୍ଷେତ୍ରରେ 100 ଆରବ ଡଲାର ନିବେଶକୁ ଆକର୍ଷିତ କରିବା ପାଇଁ ଏବଂ 40 ଲକ୍ଷ ନୂତନ ରୋଜଗାର ସୃଷ୍ଟି ପାଇଁ ପ୍ରୟାସ କରାଯିବ। ଏହି ନୀତି ଦ୍ୱାରା ଏନ୍ଟିପିସିରେ ବ୍ରଡବ୍ୟାଣ୍ଡର ଗତି ଦ୍ରୁତ ହେବା ସହ 5G ଏବଂ ଅପ୍ଟିକାଲ ଫାଇବର ଭଳି ଆଧୁନିକ ପ୍ରଯୁକ୍ତି ବିଦ୍ୟାକୁ ଉଚିତ ମୂଲ୍ୟରେ ବ୍ୟବହାର କରାଯିବ। ପ୍ରସ୍ତାବିତ ନୂଆ ନୀତିରେ ସମସ୍ତଙ୍କୁ ପ୍ରତି ସେକେଣ୍ଡ ପିଛା 50 ମେଗାୱାଟ ବ୍ରଡବ୍ୟାଣ୍ଡ ସେବା ଉପଲବ୍ଧ କରାଯିବ। ଏହାସହ 40 ଲକ୍ଷ ଯୁବକଙ୍କୁ ନିଯୁକ୍ତି ମିଳିବ। ଏଥିରେ ଡିଜିଟାଲ ସଞ୍ଚାର ପର୍ଯ୍ୟନ୍ତ ଉପଭୋକ୍ତାଙ୍କୁ କମ୍ ମୂଲ୍ୟରେ ସମସ୍ତ ସୁବିଧା ଯୋଗାଇବା ପାଇଁ ସ୍ପେକ୍ଟ୍ରମର ଦାମ ଉପରେ ଫୋକସ୍ କରାଯାଇଛି। ଏହି କ୍ଷେତ୍ରରେ ନିଗମ ପ୍ରାୟ 7.8 ଲକ୍ଷ କୋଟି ଟଙ୍କା ଋଣ ଭାରରେ ରହିଛି। ୟୁପିରେ ଜ୍ୱର ଏବଂ ମ୍ୟାଲେରିଆ ପ୍ରକୋପ ଦେଖାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 11,682 ରୋଗୀ ଆକ୍ରାନ୍ତ ହେବାର ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 1591 ଜଣ ମ୍ୟାଲେରିଆ ରୋଗରେ ଥିବା ସୂଚନା ମିଳିଛି। ଜ୍ୱର ଏବଂ ମ୍ୟାଲେରିଆରେ ପ୍ରଭାବିତ ବରେଲି, ବଦାୟୁ, ଶାହଜାହାନପୁର, ପିଲିଭିତ, ଖିରି ଏବଂ ସୀତାପୁର ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ତିଆରି କରାଯାଇଛି। ଏତଦ୍ବ୍ୟତୀତ ଘରେ ଘରେ ଯାଇ ରୋଗୀମାନଙ୍କୁ ଚିହ୍ନଟ କରାଯାଉଛି। ଚିକିତ୍ସା ଏବଂ ସ୍ୱାସ୍ଥ୍ୟକର୍ମୀ ସିଦ୍ଧାର୍ଥ ସିଂ ଏନେଇ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ମ୍ୟାଲେରିଆ ନିରୋଧାତ୍ମକ କାର୍ଯ୍ୟକଳାପ କରାଯାଉଛି। ପଞ୍ଚାୟତିରାଜ, ଗ୍ରାମ୍ୟ ବିକାଶ, ସହରୀ ବିକାଶ ବିଭାଗର ମଧ୍ୟ ସାହାଯ୍ୟ ନିଆଯାଇଛି। ସ୍ୱଚ୍ଛତାକୁ ନଜରରେ ରଖି ଜଳପୂର୍ଣ୍ଣ ଥିବା ସ୍ଥାନରେ ମଶାଙ୍କର ପ୍ରଭାବକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରାଯାଇଛି। ସୀତାପୁରରେ ରୋଗୀମାନଙ୍କୁ ଚିହ୍ନଟ କରିବା ସହିତ ରୋଗ ନିୟନ୍ତ୍ରଣ କରିବା ପାଇଁ 24ଟି ଟିମ୍କୁ ନିଯୁକ୍ତ କରାଯାଇଛି। ଡାକ୍ତରଙ୍କ ସହିତ ଫିଲ୍ଡ ଅଫିସର ଓ ମ୍ୟାଲେରିଆ ଇନ୍ସପେକ୍ଟରଙ୍କୁ ନିଯୁକ୍ତ କରାଯାଇଛି। ଏବେ ଆସିବା ପାଣିପାଗ ଖବରକୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ତାମିଲନାଡୁ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି ଘୂର୍ଣ୍ଣିଝଡ଼, ଯାହାର ପ୍ରଭାବ ଦକ୍ଷିଣ ଉତ୍ତର ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପଡ଼ିବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳର ଗୋଟିଏ କିମ୍ବା ଦୁଇଟି ସ୍ଥାନ ସହିତ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ ଓ ଯାଜପୁର ଆଦି ଅନେକ ସ୍ଥାନରେ ବର୍ଷା ଆଶଙ୍କା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ପ୍ରକାଶ କରିଛି। ବର୍ଷା ସମୟରେ ବିଜୁଳି ଓ ଘଡ଼ଘଡ଼ି ମାରିବାର ସମ୍ଭାବନା ମଧ୍ୟ ରହିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ମୁମ୍ବାଇ ଓ ଦିଲ୍ଲୀ ପରେ ଚେନ୍ନାଇରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ନବୀନଙ୍କଠାରୁ ରାଜନୀତିର ଗୁରୁମନ୍ତ୍ର ନେଲେ କମଲ୍ ହସନ। ମହଙ୍ଗା ପଡ଼ିଲା ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ। କାର୍ଯ୍ୟରେ ଅବହେଳା ଓ ବିଶୃଙ୍ଖଳିତ ଆଚରଣ ଯୋଗୁଁ 6 କର୍ମଚାରୀ ନିଲମ୍ବିତ। ଗଣମାଧ୍ୟମକୁ ଚିଠି ଲେଖିଲା ମାଓ ସଂଗଠନ। ଗୁରୁପ୍ରିୟା ସେତୁ ଓ ବାଲିମେଳା ଜଳଭଣ୍ଡାରକୁ ବିରୋଧ। ଫସଲ ନଷ୍ଟ ନେଇ କ୍ଷତିପୂରଣ ଦାବି। ନ୍ୟାୟ ବ୍ୟବସ୍ଥାରେ ଐତିହାସିକ ନିଷ୍ପତ୍ତି। ସଂସଦ ଭଳି ଏବେ ଗୁରୁତ୍ୱପୂର୍ଣ୍ଣ ଅଦାଲତ କାର୍ଯ୍ୟରେ ହେବ ସିଧା ପ୍ରସାରଣ।
ୟୁପିରେ ଜ୍ୱର ଏବଂ ମ୍ୟାଲେରିଆ ପ୍ରକୋପ। 24 ଘଣ୍ଟା ମଧ୍ୟରେ 11,682 ରୋଗୀ ଆକ୍ରାନ୍ତ। ଡାକ୍ତରଙ୍କ ସମେତ 24 ଜଣିଆ ଟିମ୍ ନିଯୁକ୍ତ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।